ଆଜି ଆମର ସୌଭାଗ୍ୟର ବିଷୟ, ଡବଲ ଇଞ୍ଜିନ୍ ସରକାରର 2 ବର୍ଷ ଓଡ଼ିଶାରେ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର 12 ବର୍ଷ ପୂରଣ ହୋଇଛି ସରକାରରେ। ଇଏ ସରକାର ସମୟରେ ଯେଉଁ ଯେଉଁ ଲୋକମାନଙ୍କର ସୁବିଧା ଏବଂ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ତଳସ୍ତରରେ ଯେଉଁ ଲୋକମାନେ ରହିଲେ, ଯେଉଁ ବ୍ୟବସ୍ଥା ଆସୁଥିଲା, ତାହାକୁ ସାକାର କରିବା ପାଇଁ ବିଶେଷ କରି ବିଗତ ଦିନରେ ଯେଉଁ ସରକାର ଥିଲେ ସେମାନଙ୍କର ଅନ୍ତର୍ଦୟ ସ୍ତରରେ ସବୁ ଯୋଜନା କାର୍ଯ୍ୟକାରୀ ଠିକ୍ ରୂପେ ହୋଇପାରୁନଥିଲା। ତେଣୁ ତାକୁ ତଦାରଖ କରିବା ସହ ଏବଂ ପର୍ଯ୍ୟାବରଣ ଦିବସ ଅବସରରେ ସମସ୍ତ ବୃକ୍ଷରୋପଣ, ସ୍ୱଚ୍ଛ ଭାରତ ଏବଂ ଯେଉଁ ଯେଉଁ ବର୍ଗର ଲୋକ ଏବଂ ବିଭିନ୍ନ ଶିକ୍ଷାବିତ୍ ହୁଅନ୍ତୁ, ଡିଫେନ୍ସ ହୁଅନ୍ତୁ କିମ୍ବା ଯେଉଁମାନେ କୁଟୀର ଶିଳ୍ପ କ୍ଷେତ୍ରରେ ଏବଂ ମହିଳାମାନେ, ମାଆମାନେ ଯେଉଁମାନେ ଲୋକମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି ଏବଂ ଆଗାମୀ ଦିନରେ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତକୁ ଗଠନ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ସେମାନଙ୍କ ଦ୍ୱାରା ଆମେ ପହଞ୍ଚିଛୁ ଏବଂ ସେମାନଙ୍କୁ ମଧ୍ୟ ଆମେ ଫୁଲତୋଡ଼ା ଦେଇ ଏବଂ ବିଭିନ୍ନ ମାଧ୍ୟମରେ ସମ୍ବର୍ଦ୍ଧିତ କଲୁ, ଯେଉଁମାନଙ୍କ ପାଇଁ ଦେଶ ଏବଂ ସମାଜ କିଛି ଶିଖିବାର ଅଛି। ଆଉ ବିଶେଷ କରି ବୈଜୟନ୍ତ ବାବୁ ଆଜି ଠିକ୍ 2 ବର୍ଷ ରାଜ୍ୟ ସରକାରଙ୍କର ପୂର୍ତ୍ତି ଅବସରରେ ଏବଂ ସଫଳତାର ପ୍ରଚାର କରିବା ସହିତ ଆମେ ଆଜି ଆଳି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜାଗାକୁ ଯାଇ ଆମର ସବୁ କାମ ଆମେ ଏଠି ସମାପନ କରିଛୁ।
ନା ଗୋଟେ ମାନେ ସବୁବେଳେ ସେ ଏମିତି ଏକ ବ୍ୟକ୍ତିତ୍ୱ ଯେ ବହୁତ ଆମ ଜେନେରେସନର ପିଢ଼ି ତାଙ୍କୁ ସବୁବେଳେ ଗୋଟେ ଆଦର୍ଶ ବୋଲି ମାନନ୍ତି। ସେ କେବଳ ଦେଶ ନାହିଁ, ବିଦେଶରେ ତାଙ୍କର ପରିଚିତ। ଆମେ ତାଙ୍କୁ ବହୁତ ଆଗରୁ 2000 ମସିହାରୁ ତାଙ୍କୁ ଫଲୋ କରୁଛୁ। ତାଙ୍କର ଇଣ୍ଟେଲେକ୍ଚୁଆଲ ଆଣ୍ଡ ତାଙ୍କର ୱାର୍କ ଆଣ୍ଡ ୱିଥ୍ ସୋ ମାନେ ଏତେ ଗ୍ରାସରୁଟ୍ ଲେବୁଲ୍ ମାନଙ୍କର ୱାର୍କରମାନଙ୍କ ସାଙ୍ଗେ ମିଶିବା ସହିତ ଟପ୍ ଲେବୁଲ୍ ଇଣ୍ଟର ମାନେ ସାଙ୍ଗରେ ଯେଉଁ ମାନେ ସେ କାମ କରୁଛନ୍ତି, ତାଙ୍କର ଯେଉଁ ପରିସ୍ଥିତି, ତ ସେଭଳିଆ ଲୋକ ଗୋଟେ ଏତେ ସମୟ ବାହାର କରିକି, ମାନେ ନ୍ୟାସନାଲ୍ ଗୋଟେ ପାର୍ଟିର ଭାଇସ୍ ପ୍ରେସିଡେଣ୍ଟ ପ୍ଲସ୍ ସ୍ପୋକ୍ସ ପର୍ସନ୍ ଏତେ ସମୟ ବାହାର କରିକି ଆମ ଭଳିଆ ଗୋଟେ ମାନେ ପାଇଁ ଆସିକି ସମୟ ଦେଉଛନ୍ତି, ତ ଡେଫିନେଟଲି ଏଇଟା ମୋ ପାଇଁ ନାହିଁ, ଟୋଟାଲ୍ ସାରା ଗାଁ, ପରିବାର ଆଉ ଏଇ ଅଞ୍ଚଳ ପାଇଁ ଏକ ଗୌରବର ସମୟ।
2009 ମସିହାରେ ଆରମ୍ଭ କରିଥିଲି ପୋଲଟ୍ରି ବ୍ରଏଲର ଫାର୍ମ 10,000 କାପାସିଟିରେ। ତାପରେ ଫିସରୀ ପାଇଁ ପୋଖରୀ ଖୋଳିଲି। ତାପରେ ଆପଣଙ୍କର ହର୍ଟିକଲଚର ବି କିଛି କରିଛି, ମ୍ୟାଙ୍ଗୋ ଆଉ ଆମର ପିଜୁଳି ଏସବୁ ଚାଲିଛି। ବୈଜୟନ୍ତ ସାର୍ ଆସିଥିଲେ, ବହୁତ ଖୁସି ଲାଗିଲା। ମୁଁ ଭାବିନଥିଲି କେବେ ସାର୍ ମୋ ଫାର୍ମ ହାଉସ୍କୁ ଆସିବେ ଆଉ ମୋ ସାଙ୍ଗରେ ମିଶିବେ, ମୁଁ କେବେ ଭାବି ବି ନଥିଲି। ଯାହା ସାର୍ ଆସିଲେ ମୋତେ ବହୁତ ଖୁସି ଲାଗିଲା, ମୋ ସମ୍ବର୍ଦ୍ଧିତ କଲେ ବହୁତ, ମୋତେ ଏତେ ଖୁସି ଲାଗିଲା। ମୁଁ ଭାବୁଛି ମୋ ଜୀବନରେ ବୋଧେ ପ୍ରଥମ ଖୁସି ମୋତେ ଆଜି ଲାଗିଛି ଯେ ମୋ ପ୍ରୋଜେକ୍ଟକୁ ଜଣେ ସାର୍ ଆସିବା, ଆସିକି ସମ୍ବର୍ଦ୍ଧିତ କରିବା ଆଉ ସମାନ ସହକାରେ ମିଶିବା, ବହୁତ ବହୁତ ବଢ଼ିଆ ଲାଗିଲା।